ନବଦିନ ରଚନ ଭକ୍ତି ନିଶ୍ଚୟ ସ୍ଥାନ ପାରନ୍ତି ଦଣ୍ଡ ବିଧାନ ପାର୍ବତୀ।
ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଚନ୍ଦର ଚରିତ ଶୁଣିବି ବୋଲିନ, ଚନ୍ଦର ଚରିତ ଶୁଣିବି ବୋଲିନ, ମନରେ ସେ ଭାବିଲେ ଯେ ପ୍ରଭୁଙ୍କଠୁ ଶୁଣିବି। ଶୁଣି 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 ମନ ଧନ୍ୟ କରାଇବି ହେ ପ୍ରଭୁଙ୍କଠୁ ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ?
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଭବାନୀ, ମନରେ କଣ ଭାବୁଛ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଗିରିଜେ ମା।
ସ୍ୱାମୀ, କିଛି ଭାବୁନାହିଁ, ପରନ୍ତୁ।
ପରନ୍ତୁ? ପରନ୍ତୁ ପୁଣି କଣ ଉମା? ଯାହା ମନରେ ଅଛି ଶୀଘ୍ର ମୋ ଆଗରେ ଖୋଲି କରି କୁହ ଉମା।
ଏଠୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାର।
ଭବାନୀ।
ଏଠୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାର। ଶୂଳ ଧରି ପାର୍ବତ।
ବ୍ରତ ଶୁଦ୍ଧ କରି ମନ ନିଷ୍ଠାରେ ପାଳିବେ, ବ୍ରତ ଶୁଦ୍ଧ କରି ମନ ନିଶ୍ଚୟ ହୋଇବ ତାଙ୍କ ମାନସିକ ପୂର୍ଣ୍ଣ। ପ୍ରିୟ ସହି ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ନିମ୍ନ ମାସ ନବ ଦିନ 13 ଜଣ ପତି ନିଶ୍ଚଳ ସ୍ନାନ ଲୋ, ପତି ପାଳନ୍ତି ଦଣ୍ଡ ବିଧାନ ପାର୍ବତୀ ଲୋ। ସର୍ବବ୍ରତ ଆଚରିଲେ କାମନା କରିଲ ଉପାସ କଲେ ଲୋ, ନିଧି ପାଣି ତୋଳିବାକୁ ଗଲେ ପାର୍ବତୀ ଲୋ। ନାହାନ ସଂକଳ୍ପ ସାରି ଘଟ ବୁଡ଼ାଇଲେ ଗଙ୍ଗାଙ୍କୁ ସ୍ମରିଲୋ, ବ୍ରହ୍ମା ପଇତା ନେଲେ ମଙ୍ଗୁଳି ପାର୍ବତୀ ଲୋ। କଣିଆ ମା ଘଟରେ ରହିଲେ ରୁଦ୍ର ଯେ ବାଟ କରିଲୋ, ଚଢ଼ି ପ୍ରବେଶ କାମନା ମୂଳେ ପାର୍ବତୀ ଲୋ। ଯାହାର କାଷ୍ଠା ଯେମନ୍ତ ନିଷ୍ଠା ଅନୁରୂପେ ଫଳ ପାର୍ବତୀ ଲୋ, କଷ୍ଟ ତାଠାରୁ ନୁହେଁ ଅଧିକ ପାର୍ବତୀ ଲୋ। ତେବେ ଆସ ଆସ ଗିରିଜେ ମା, ଏକାମ୍ର କାନନ ରହି ବୁଝାଇ କହିବି ଦଣ୍ଡର ସମସ୍ତ କଥା ମାନ। ଚାଲ ଗିରିଜେ ମା।